ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବୈଠକରେ ହାଇ ଡ୍ରାମା। ବିଜେଡି ବିଜେପି ମୁହାଁମୁହିଁ। ବୈଠକ ଆରମ୍ଭରୁ ପାଟିତୁଣ୍ଡ କରି ଉଠି ଆସିଲେ ବ୍ଲକ ଅଧ୍ୟକ୍ଷ ଏବଂ ବିଜେଡି ସମର୍ଥିତ ପଞ୍ଚାୟତ ପ୍ରତିନିଧି। ଉପାଧ୍ୟକ୍ଷଙ୍କୁ ନେଇ ବୈଠକ କରୁଥିବା ବେଳେ ଭାଙ୍ଗିଲେ କବାଟ। ବିଡିଓଙ୍କ ଗାଡ଼ି ଆଗରେ ଶୋଇଲେ। ସେପଟେ ଉପାଧ୍ୟକ୍ଷ ବିଧାୟକଙ୍କୁ ସମର୍ଥନ କରୁଥିବାରୁ ବିଜେଡିରେ ଦେଖାଦେଇଛି ଫାଟ। ନବରଙ୍ଗପୁର ଉମରକୋଟର ସିଉନାଗୁଡ଼ା ଗାଁରେ ଅଭାବନୀୟ ଘଟଣା। ଅନ୍ୟ ଧର୍ମର ହୋଇଥିବାରୁ ଗାଁ ଲୋକେ ଶବ ସତ୍କାର ପାଇଁ ଶ୍ମଶାନରେ ଦେଉନାହାନ୍ତି ଜାଗା। 18 ଘଣ୍ଟାରୁ ଅଧିକ ସମୟ ଧରି ପଡ଼ିଛି ଶବ। ଥାନାରେ ମାମଲା। ପାଉଣାକୁ ନେଇ କଳାକାର ଯାତ୍ରାପାର୍ଟି ମାଲିକ ମୁହାଁମୁହିଁ। ଅଭିନେତା ପୀୟୁଷଙ୍କ ନାଁରେ ସିଂହବାହିନୀ ମାଲିକ ଆଣିଲେ ବଡ଼ ଅଭିଯୋଗ। କହିଲେ 55 ଲକ୍ଷ ସହ ଫର୍ଚୁନର ଗାଡ଼ି ନେଲେ, କିନ୍ତୁ କଥା ରଖିଲେନି। ସୋସିଆଲ ମିଡିଆରେ କାଉଣ୍ଟର କଲେ ପୀୟୁଷ। ସଡ଼କ ଦୁର୍ଘଟଣା ଏବଂ ପ୍ରଦୂଷଣ ରୋକିବା ପାଇଁ ନୂଆପଡ଼ା ଜିଲ୍ଲାପାଳଙ୍କ ପଦକ୍ଷେପ। ମାସକୁ ଦିନଟିଏ ମଟର ଗାଡ଼ି ବ୍ୟବହାର ନ କରିବା ପାଇଁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ। ଚାଲି ଚାଲି ନିଜ ବାସଭବନରୁ ସଦ୍ଭାବନା ସଭାଗୃହକୁ ଆସିବା ପାଇଁ କହିଲେ। ଅଭିନବ ପଦକ୍ଷେପକୁ ସ୍ଥାନୀୟ ଲୋକଙ୍କ ପ୍ରଶଂସା। ଏବଂ ବସନ୍ତରେ ମନ ମୋହୁଛି ରାଉରକେଲାର ରିଙ୍ଗ ରୋଡ। ରଙ୍ଗବେରଙ୍ଗର କାଗଜ ଫୁଲରେ 18 କିଲୋମିଟର ବ୍ୟାପୀ ଶୋଭାରାଜି ଦ୍ୱିଗୁଣିତ ସୃଷ୍ଟି କରୁଛି ଏ ପାର୍କର ଭ୍ରମ ଏବଂ ସହରବାସୀଙ୍କର ଚିତ୍ତ ବିନୋଦନ ସ୍ଥଳ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ ବୁଲେଟିନ। ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବରରୁ। ବଦଳିଛି ପଞ୍ଚାୟତରାଜ ଦିବସ। ଏପ୍ରିଲ 24ରେ ହେବ ପଞ୍ଚାୟତରାଜ ଦିବସ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ସମୟର ବଡ଼ ଖବର କି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବଡ଼ ସୂଚନା ଆସିଛି। ଏପ୍ରିଲ 24ରେ ହେବ ପଞ୍ଚାୟତରାଜ ଦିବସ। ଆପଣ ଜାଣନ୍ତି, ମାର୍ଚ୍ଚ 5ରେ ସରକାରୀ ଛୁଟି ମଧ୍ୟ ବାତିଲ ହୋଇଛି। ପୂର୍ବରୁ ମାର୍ଚ୍ଚ 5ରେ ପଞ୍ଚାୟତ ଦିବସ ପାଳନ କରାଯାଉଥିଲା। ଏବେ ଦେଖିବା କି ଦିବସ ବଦଳିଛି, ତା ସହିତ ସରକାରୀ ଛୁଟି ମଧ୍ୟ ବାତିଲ କରାଯାଇଛି। ଜାତୀୟ ସ୍ତରରେ ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ କରାଯାଏ। ପଞ୍ଚାୟତରାଜ ଦିବସର ସମୟ ବଦଳିଛି। ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ କରାଯିବ, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବଡ଼ ସୂଚନା ସାମ୍ନାକୁ ଆସୁଛି। ମାର୍ଚ୍ଚ 5ରେ ପୂର୍ବରୁ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା। ଏଣିକି ଆଉ ମାର୍ଚ୍ଚ 5 ନୁହେଁ, ଏପ୍ରିଲ 24ରେ ହେବ ପଞ୍ଚାୟତରାଜ ଦିବସ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବଡ଼ ସୂଚନା ସାମ୍ନାକୁ ଆସୁଛି। ଜାତୀୟ ସ୍ତରରେ ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ମଧ୍ୟ ପାଳନ ହୁଏ। ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ତାରିଖ ବଦଳିଛି। ପଞ୍ଚାୟତରାଜ ଦିବସର ତାରିଖ ବଦଳିଛି। ଏପ୍ରିଲ 24। ପୂର୍ବରୁ ମାର୍ଚ୍ଚ 5ରେ ହେଉଥିଲା ପଞ୍ଚାୟତରାଜ ଦିବସ। ଏଣିକି ମାର୍ଚ୍ଚ 5 ନୁହେଁ, ଏପ୍ରିଲ 24 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବଡ଼ ଘୋଷଣା ସାମ୍ନାକୁ ଆସୁଛି। ତାରିଖ ବଦଳିଛି। ମାର୍ଚ୍ଚ 5 ବଦଳରେ ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ କରାଯିବ ଏବଂ ତାରିଖ ବଦଳିଛି ପଞ୍ଚାୟତରାଜ ଦିବସର। ରାଜ୍ୟ ସରକାର ଦେଖିବା କି ବର୍ତ୍ତମାନ ସମୟରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି ଏବଂ ରାଜ୍ୟ ସରକାର ପଞ୍ଚାୟତରାଜ ଦିବସର ଯେଉଁଭଳି ଭାବରେ ବଦଳିଛି ତାରିଖ, ମାର୍ଚ୍ଚ 5 ବଦଳରେ 24 ଏପ୍ରିଲ ହେବ ଏବଂ ଯେହେତୁ ଜାତୀୟ ସ୍ତରରେ ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ କରାଯାଏ, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବଡ଼ ସୂଚନା ସାମ୍ନାକୁ ଆସୁଛି। ବଡ଼ ପଦକ୍ଷେପ ଆମେ କୁହାଯାଇପାରିବ। ମାର୍ଚ୍ଚ 5ରେ ସରକାରୀ ଛୁଟି ମଧ୍ୟ ବାତିଲ ହୋଇଛି। ସାଧାରଣତଃ ଯେହେତୁ ମାର୍ଚ୍ଚ 5ରେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ ଏବଂ ତାକୁ ସରକାରୀ ଛୁଟି ମଧ୍ୟ ଘୋଷଣା କରାଯାଇଥାଏ। ଏଣିକି ଆଉ ମାର୍ଚ୍ଚ 5 ନୁହେଁ, ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ କରାଯିବ ଏବଂ ସେହି ଦିନ ସରକାରୀ ଛୁଟି ମଧ୍ୟ ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଅଜୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଅଜୟ, ସିଏ ବର୍ତ୍ତମାନ ସମୟର ବଡ଼ ଖବର ଆସିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିସ୍ତୃତ ଭାବରେ କଣ ସୂଚନା ସାମ୍ନାକୁ ଆସୁଛି? କାହିଁକି ନା ତାରିଖ ବଦଳିଛି, ମାର୍ଚ୍ଚ 5 ବଦଳରେ ଏପ୍ରିଲ 24ରେ ପାଳନ କରାଯିବ ପଞ୍ଚାୟତରାଜ ଦିବସ। ସ୍ପଷ୍ଟ ଭାବରେ କଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତିବର୍ଷ ମାର୍ଚ୍ଚ 5 ତାରିଖରେ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀକୁ ପଞ୍ଚାୟତ ରାଜ ଦିବସ ଭାବେ ପାଳନ କରାଯାଏ। ଏଇ ଦିନ ଦେଖିବେ ସମସ୍ତଙ୍କୁ ମଧ୍ୟ ପୁରସ୍କୃତ ମଧ୍ୟ କରାଯାଇଥାଏ। ରାଷ୍ଟ୍ରୀୟ ଗୌରବ ଗ୍ରାମସଭା ପୁରସ୍କାର, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ପୁରସ୍କାର ଆଦି ମଧ୍ୟ ପ୍ରଦାନ କରାଯାଇଥାଏ। କିନ୍ତୁ ଯେହେତୁ ପ୍ରତିବର୍ଷ ମାର୍ଚ୍ଚ 5କୁ ପଞ୍ଚାୟତ ରାଜ ଦିବସ ଭାବେ ବିବେଚନା କରାଯାଇଥାଏ, କିନ୍ତୁ ଏଥର ମାର୍ଚ୍ଚ 5 ଅର୍ଥାତ୍ ଆଉ 2 ଦିନ ବାକି ଥିଲେ ବି ସେଭଳି କୌଣସି ପ୍ରସ୍ତୁତି ମଧ୍ୟ ଦେଖିବାକୁ ମିଳୁନଥିଲା। ଜିଲ୍ଲା ପ୍ରଶାସନକୁ ମଧ୍ୟ କୌଣସି ଚିଠି ମଧ୍ୟ ହୋଇନଥିଲା, ଜିଲ୍ଲା ପ୍ରଶାସନ ସ୍ତରରେ କୌଣସି ପ୍ରସ୍ତୁତି ନଥିଲା। ହୁଏତ ଏଠି ସୂଚନା ମିଳୁଥିଲା କି ହୁଏତ ପଞ୍ଚାୟତ ରାଜ ଦିବସ ନେଇ ସରକାର କିଛି ନୂଆ ଚିନ୍ତା କରୁଛନ୍ତି କି, ଯେତେବେଳେ ସରକାର ବଦଳିଛି ସରକାର କିଛି ନୂଆ ଚିନ୍ତା କରୁଛନ୍ତି କି। ଏହାର ଭିତରେ ଯେହେତୁ ଏପ୍ରିଲ 24 ତାରିଖ ଜାତୀୟ ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ, ତେଣୁ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ସେଇ ଦିନ ଜାତୀୟ ପଞ୍ଚାୟତ ରାଜ ଦିବସ ଯୋଉଦିନ ଏପ୍ରିଲ 24ରେ ପାଳନ ହଉଛି, ସେହି ଦିନ ହିଁ ପଞ୍ଚାୟତ ରାଜ ଦିବସ ଭାବେ ମଧ୍ୟ ବିବେଚନା କରାଯିବ। ଯେଉଁ ବ୍ୟବସ୍ଥା ହଉଥିଲା ଆପଣ ଦେଖିବେ ଗ୍ରାମସଭା ରାଷ୍ଟ୍ରୀୟ ଗୌରବ ଗ୍ରାମସଭା ପୁରସ୍କାର ହଉ, ପଞ୍ଚାୟତ ପ୍ରତିନିଧିମାନଙ୍କୁ ପୁରସ୍କାର ପ୍ରଦାନ କରାଯାଉ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପୁରସ୍କାର ହଉ, ସେଇ ଦିନ ଏପ୍ରିଲ 24 ତାରିଖ ଦିନ ପ୍ରଦାନ କରାଯିବ। ଅର୍ଥାତ୍ ଜାତୀୟ ପଞ୍ଚାୟତ ରାଜ ଦିବସ ଦିନ ହିଁ ଏ ରାଜ୍ୟସ୍ତରୀୟ ଦିବସ ହିଁ ପାଳନ କରାଯିବ। କିନ୍ତୁ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଦିନ ତାକୁ ଆଡମ୍ବର ସହକାରେ ପାଳନ କରାଯିବ, ତାକୁ ସେ ସମାରୋହ ପାଳନ କରାଯିବ। କିନ୍ତୁ ଯୋଉ ରାଜ୍ୟ ସ୍ତରୀୟ ଯୋଉ ଛୁଟି ଥିଲା ସେଇଦିନ ମାର୍ଚ୍ଚ 5କୁ ଛୁଟି ବିବେଚନା କରାଯାଉଥିଲା, ଛୁଟି ଘୋଷଣା କରାଯାଉଥିଲା, ତାହା ହେବ ନାହିଁ। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ମାର୍ଚ୍ଚ 5ରେ ମହା ଆଡମ୍ବରେ ପାଳନ କରାଯିବ ବିଜୁ ଜୟନ୍ତୀକୁ, କିନ୍ତୁ ସେଦିନ ଛୁଟି ଘୋଷଣା କରାଯିବ ନାହିଁ, ସେକଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ଏଇ ଦିନ ଅନ୍ୟ ଯୋଉ କାର୍ଯ୍ୟକ୍ରମ ହଉଥିଲା ତାହା ଏପ୍ରିଲ 24 ତାରିଖ ଅର୍ଥାତ୍ ଜାତୀୟ ଯୋଉ ରହିଛି ପଞ୍ଚାୟତ ରାଜ ଦିବସ ସେଇ ଦିନ ହିଁ ପାଳନ କରାଯିବ। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, ଆଜି ଏ ସଂକ୍ରାନ୍ତରେ ଯେତେବେଳେ କୌଣସି ଯୋଜନା ନଥିଲା ବା ଜିଲ୍ଲା ପ୍ରଶାସନକୁ ଏ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ହେଉ କିମ୍ବା ଜିଲ୍ଲା ପ୍ରଶାସନକୁ ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଅବଗତ କରାଯାଇନଥିଲା, ଆକୁ ନେଇ ଆଜି ବିଜୁ ଜନତା ଦଳ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲା। ରାଜ୍ୟ ସରକାରଙ୍କୁ ମଧ୍ୟ ଜବାବ ମଧ୍ୟ ମାଗିଥିଲା କି ରାଜ୍ୟ ସରକାର ଏ ସଂକ୍ରାନ୍ତରେ କଣ ପଦକ୍ଷେପ ନେଉଛନ୍ତି। ଯେହେତୁ 1990ରୁ ଏ ଦିବସ ମଧ୍ୟ ପାଳନ କରାଯାଇ ଆସୁଛି, ସଂଶୋଧନ କରାଯାଇଥିଲା ନିୟମରେ, ତେଣୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି, ସ୍ପଷ୍ଟ କରନ୍ତୁ ବୋଲି ମଧ୍ୟ ବିଜୁ ଜନତା ଦଳ ଆଜି ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଶ୍ନ କରିଥିଲା। କିନ୍ତୁ ୟାର ଭିତରେ ଯେତେବେଳେ କୌଣସି ପ୍ରସ୍ତୁତି ନଥିଲା, ହୁଏତ ଆଶଙ୍କା ପ୍ରକାଶ ପାଉଥିଲା କି ରାଜ୍ୟ ସରକାର କିଛି ନୂଆ ଯୋଜନା କରୁଛନ୍ତି କି, ଯେତେବେଳେ ସରକାର ବଦଳିଛି ନିଶ୍ଚିତ ଭାବେ ଡବଲ ଇଞ୍ଜିନର ସରକାର, ହୁଏତ ପଞ୍ଚାୟତ ରାଜ ଦିବସ ଯେତେବେଳେ ଜାତୀୟ ପଞ୍ଚାୟତ ରାଜ ଦିବସ ଏପ୍ରିଲ 24 ତାରିଖରେ ରହୁଛି, ହୁଏତ ଏକା ସାଙ୍ଗରେ ପାଳନ କରିପାରନ୍ତି ବୋଲି ଗୋଟେ ଆଶଙ୍କା ପ୍ରକାଶ ମଧ୍ୟ ପାଉଥିଲା, ଯେହେତୁ କୌଣସି ପ୍ରସ୍ତୁତି ଏବେ ସୁଦ୍ଧା ନଥିଲା। ତେଣୁ ବର୍ତ୍ତମାନ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯାହା ମଧ୍ୟ ସ୍ପଷ୍ଟ କରାଯାଉଛି କି ସେହି ଦିନ ଏପ୍ରିଲ 24 ତାରିଖ ଦିନ ଜାତୀୟ ପଞ୍ଚାୟତ ରାଜ ଦିବସ ଦିନ ହିଁ ଏ ପାଳନ କରାଯିବ ପଞ୍ଚାୟତ ରାଜ ଦିବସ। ସେଇଦିନ ଯାହା କିଛି କାର୍ଯ୍ୟକ୍ରମ ହଉଥିଲା ମାର୍ଚ୍ଚ 5 ସେଦିନ କରାଯିବ, କିନ୍ତୁ ବିଜୁ ଜୟନ୍ତୀକୁ ସେଇଦିନ ହିଁ ମାର୍ଚ୍ଚ 5 ପାଳନ କରାଯିବ, କିନ୍ତୁ ସ୍କୁଲ କିମ୍ବା ସରକାରୀ ଛୁଟି ଘୋଷଣା କରାଯିବ ନାହିଁ। ଏକଥା ମଧ୍ୟ ସ୍ପଷ୍ଟ ମଧ୍ୟ କରାଯାଇଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ। ହୁଏତ ଦଳୀୟ ଭିତରେ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ହାତକୁ ନେବ, ସରକାରୀ ଭାବେ ଦେଖିବେ ବିଜୁ ଜୟନ୍ତୀକୁ ମଧ୍ୟ ଆଡମ୍ବର ସହକାରେ ପାଳନ କରାଯିବ, କିନ୍ତୁ ସରକାରୀ ଛୁଟି ନାହିଁ କିମ୍ବା ସେଦିନ ଯୋଉ କାର୍ଯ୍ୟକ୍ରମ କରାଯାଉଥିଲା ସରକାରୀ ଭାବେ ସେ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯିବ।
ନିଶ୍ଚିତ ଭାବରେ ସେ ଦ୍ୱନ୍ଦ୍ୱ ଦୂର କରିଦେଇଛନ୍ତି ରାଜ୍ୟ ସରକାର। ଏଣିକି ଅଲଗା ଅଲଗା ଦେଖିବା କି ପଞ୍ଚାୟତରାଜ ଦିବସ ପାଳନ କରାଯିବନି, ଯେହେତୁ ଜାତୀୟ ସ୍ତରରେ ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ କରାଯାଏ, କିନ୍ତୁ ଓଡ଼ିଶାରେ ପୂର୍ବରୁ ମାର୍ଚ୍ଚ 5ରେ ପଞ୍ଚାୟତରାଜ ଦିବସ ପାଳନ କରାଯାଏ। ଏଣିକି ଗୋଟିଏ ଦିନ ଅର୍ଥାତ୍ ଏପ୍ରିଲ 24ରେ ହିଁ ପଞ୍ଚାୟତରାଜ ଦିବସ ପାଳନ କରାଯିବ। କେବଳ ସେତିକି ନୁହେଁ, ସରକାରୀ ଛୁଟି ମଧ୍ୟ ବାତିଲ ହେଲା। ପୂର୍ବରୁ ମାର୍ଚ୍ଚ 5ରେ ମିଳୁଥିଲା ସରକାରୀ ଛୁଟି, ଏଥର କିନ୍ତୁ ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ଅବସରରେ ସରକାରୀ ଛୁଟି ମଧ୍ୟ ମିଳିବ। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା ମଧ୍ୟ କରିଛନ୍ତି ଅଜେଶ। ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ଖବରକୁ ଆସିବା। ଶବକୁ ମିଳୁନି ଶ୍ମଶାନ। ଗାଁ ଲୋକେ ଗୋଟିଏ ଧର୍ମର ହୋଇଥିବା ବେଳେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ ଭିନ୍ନ ଧର୍ମର। ଏଣୁ ଗାଁ ଶ୍ମଶାନରେ ଅନ୍ୟ ଧର୍ମର ଶବକୁ ସଂସ୍କାର ପାଇଁ ସ୍ଥାନ ଦେବାକୁ ମନା କରିଦେଇଛନ୍ତି ଗାଁ ଲୋକେ। ଫଳରେ ଦୀର୍ଘ 18 ଘଣ୍ଟା ଧରି ଗାଁ ଦାଣ୍ଡରେ ପଡ଼ି ରହିଛି ବୃଦ୍ଧଙ୍କ ଶବ। ନବରଙ୍ଗପୁର ଜିଲ୍ଲାରୁ ପୁଣି ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ଉମରକୋଟ ଥାନା ଅନ୍ତର୍ଗତ ସିଉନାଗୁଡ଼ା ଗାଁରେ ଘଟିଛି ଘଟଣା। ଗାଁର କେଶବ ସାନ୍ତାଙ୍କ ମୃତ୍ୟୁ ପରେ ତାଙ୍କ ଶବକୁ ଗାଁ ଶ୍ମଶାନରେ ସଂସ୍କାର ପାଇଁ ଜାଗା ଦିଆଯାଉ ନାହିଁ। ଏନେଇ କେଶବଙ୍କ ନାତି ଗଙ୍ଗାଧର ସାନ୍ତା ଉମରକୋଟ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ସିଉନାଗୁଡ଼ା ଗାଁରେ କେଶବଙ୍କର ଦେହାନ୍ତ ହୋଇଥିଲା। ତେବେ ସଂସ୍କାର ପାଇଁ କେଶବଙ୍କ ଶବକୁ ଗାଁର ଶ୍ମଶାନକୁ ନେବା ସମୟରେ ଗାଁର ବିକ୍ରମ ସାନ୍ତା ଏବଂ ଦସ୍ତୁରୁ ସାନ୍ତା ଶବକୁ ଅଟକାଇ ଶ୍ମଶାନକୁ ଯିବାକୁ ଦେଇନଥିଲେ। ନିର୍ଦ୍ଦିଷ୍ଟ ଏକ ଧର୍ମର ଲୋକଙ୍କ ପାଇଁ ଗାଁ ମଶାଣିରେ ଜାଗା ନଥିବା ଏମାନେ କହିଥିଲେ। ଏହା ପୂର୍ବରୁ ଗଙ୍ଗାଧରଙ୍କର ବାପାଙ୍କର ଦେହାନ୍ତରେ ମଧ୍ୟ ଏଇଭଳି ହୋଇଥିଲା। ବର୍ତ୍ତମାନ ମଧ୍ୟ ତାଙ୍କ ଜେଜେବାପାଙ୍କ ଶବ ସହ ଏଭଳି ହୋଇଥିବାରୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଥାନାରେ ଅଭିଯୋଗ କରିଛନ୍ତି ଗଙ୍ଗାଧର।
ଗ୍ରାମବାସୀଙ୍କର ଅଭିଯୋଗ ହେଉଛି, ମୃତ ପରିବାର ଲୋକ ଗାଁର କୌଣସି ପୂଜା ପାର୍ବଣ ହେଲେ ଅନ୍ୟ ଧର୍ମ ହୋଇଥିବା ଯୋଗୁଁ ସହଯୋଗ କରୁନାହାନ୍ତି କିମ୍ବା ଗାଁର କୌଣସି କାର୍ଯ୍ୟ ହେଲେ ଆସୁନାହାନ୍ତି ଏବଂ ଆମ ଧର୍ମକୁ ବିରୋଧ କରନ୍ତି। ଆମ ଧର୍ମ ଅନୁସାରେ ଶବ ପୋଡ଼ା ହେବ, ଯଦି ଶବ ପୋଡ଼ିବେ ତେବେ ଶ୍ମଶାନରେ ସ୍ଥାନ ଦେବ। ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ମୁତୟନ ହୋଇଥିବା ବେଳେ ତହସିଲଦାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି।
ଆମର ଯାନି ଯାତ୍ରା ଆମ ଧର୍ମକୁ ମାନୁନାହାନ୍ତି, ସେ ହିସାବରେ ଆମେ ଆମ ଶ୍ମଶାନରେ ପୋତିବାକୁ ଦେଉନୁ। ଆମେ କ'ଣ କହୁଛୁ ଆଜ୍ଞା, ବିରୋଧ କରୁଛୁ ମାନେ ଯେଉଁଠି ତାଙ୍କର ସବୁ ପୋତିବାର ଅଛି, କ'ଣ କରିବା, ସେଠି ନେଇକରି ପୋତନ୍ତୁ। ଆମର କଥା ତ ମାନୁନାହାନ୍ତି, ସେ ହିସାବରେ ଆମେ ବିରୋଧ କରୁଛୁ।
ମିନିମମ୍ 10-12 ଖଣ୍ଡ ଗାଁ ଲୋକମାନେ ଆସିଲେ ଆଉ ସକାଳେ 10:40ରେ ଆଉ ତାକୁ କବର ଦେବା ପାଇଁ ନେଉଥିଲେ। ଆଉ ଗାଁର ସେ ଦୁଇଟା ମୁଖ୍ୟ ଲୋକ ଗାଁ ଲୋକକୁ ଏକ କରି ନାଇଁ, ଆମେମାନେ ପୋତିବାକୁ ଦେବୁ ନାହିଁ ବୋଲିକରି ସେମାନେ ମନା କଲେ। ଆଉ ଆମେ ଯେତେ କହିଲେ ମଧ୍ୟ ସେମାନେ ମାନିଲେ ନାହିଁ। ତେଣୁକରି ସେ ଲସ୍କୁ ସେଇ ସ୍ଥାନରେ ରଖିଦେଇକରି ଆମେ ବାଧ୍ୟ ହେଇକରି ଥାନାକୁ ଏଫଆଇଆର୍ ଦେବା ପାଇଁ ଶ୍ରୀ ଗଙ୍ଗାଧର ସାନ୍ତାଙ୍କ ସହିତ ଆମେ ଆସିଲୁ।
ଯାତ୍ରା ଜଗତରେ ଝଡ଼। ପାହୁଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଯାତ୍ରା କଳାକାର ଏବଂ ମାଲିକ। ବର୍ତ୍ତମାନ ସମୟର ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀଙ୍କର ସିଂହବାହିନୀ ଅପେରା ସହିତ ହୋଇଥିବା 70 ଲକ୍ଷ ଟଙ୍କାର ଡିଲ୍କୁ ନେଇ ସୃଷ୍ଟି ହୋଇଛି ବିରାଟ ବିବାଦ। 70 ଲକ୍ଷ ଟଙ୍କାର ଡିଲ୍ କରି ପୀୟୁଷ ଫାଙ୍କି ଦେଉଥିବା ଅଭିଯୋଗ କରିଛନ୍ତି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ, ଯାହାକୁ ଭିନ୍ନ ରୂପ ଦେଇଛନ୍ତି ପୀୟୁଷ।
ସୋସିଆଲ ମିଡିଆରେ ଯାତ୍ରା କଳି, ମାଲିକ ହିରୋ ମୁହାଁମୁହିଁ।
ଅଫିସରେ ଆସି ଏଗ୍ରିମେଣ୍ଟ କରିଥିଲେ। କଥା ହିସାବରେ ଏଗ୍ରିମେଣ୍ଟ ପୂର୍ବରୁ ଡିସେମ୍ବର 11 ତାରିଖରେ ମୁଁ ତାଙ୍କୁ ଗୋଟେ ନୂଆ ଫର୍ଚୁନର ଗାଡ଼ି କଟକ ସୋରୁମ୍ରେ କିଣି ଦେଇଥିଲି। ବାକି ରହିଲା ସେ ଏକାଉଣ୍ଟରେ ଏଗ୍ରିମେଣ୍ଟ ଅନୁସାରେ ଜାନୁଆରୀ ମାସରେ ଏକାଉଣ୍ଟରେ 30 ଲକ୍ଷ ଟଙ୍କା ନେଇଛନ୍ତି। ତାଙ୍କୁ 20 ତାରିଖ ପାଖରୁ ବାରମ୍ବାର ଯୋଗାଯୋଗ କରିବା ପାଇଁ ପ୍ରଚେଷ୍ଟା କଲା ପରେ ବି ସେ ମୋ ସହିତ ଯୋଗାଯୋଗ ରଖିଲେନି।
ମଞ୍ଚର ମିଛିମିଛିକା କଳି ନୁହେଁ, ସୋସିଆଲ ମିଡିଆର ସତ କଳି। ତାହା ପୁଣି ଯାତ୍ରାର ଏକ ନମ୍ବର ହିରୋ କୁହାଯାଉଥିବା ପୀୟୁଷ ତ୍ରିପାଠୀ ଓ ସିଂହବାହିନୀ ଯାତ୍ରା ପାର୍ଟି ମାଲିକ ସଞ୍ଜୀବ ପାଢ଼ୀଙ୍କ ମଧ୍ୟରେ। ଅଭିଯୋଗ ଅନୁସାରେ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ସହ ଯୋଗାଯୋଗରେ ଥିଲେ ପୀୟୁଷ ତ୍ରିପାଠୀ। ସୂର୍ଯ୍ୟ ମନ୍ଦିର ଛାଡ଼ିଥାନ୍ତେ, ସିଂହବାହିନୀକୁ ଯାଇଥାନ୍ତେ, ଆଉ ତାକୁ ନେଇ ସମସ୍ତ ଚୁକ୍ତି ସରିଗଲା।
ସିଂହବାହିନୀ ମାଲିକ ଆଣିଛନ୍ତି ବଡ଼ ଅଭିଯୋଗ। ଯାତ୍ରା କଳାକାର ପୀୟୁଷ 55 ଲକ୍ଷ ଟଙ୍କା ନେଇଛନ୍ତି, ତା ସହିତ ଫର୍ଚୁନର ଗାଡ଼ି ମଧ୍ୟ ନେଇଛନ୍ତି, କିନ୍ତୁ ସେ କଥା ନ ରଖିବାରୁ ଅସନ୍ତୋଷ ଝାଡ଼ିଛନ୍ତି ଯାତ୍ରା ମାଲିକ। ସେପଟେ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ମଧ୍ୟ ନିଜର କଡ଼ା ପ୍ରତିକ୍ରିୟା ରଖିଛନ୍ତି ପୀୟୁଷ।
ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା, କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ଭିତରେ ଯେଉଁ ବୁଝାମଣା, ଯେଉଁ ସମନ୍ୱୟ ରହିବା କଥା, ସେଇ ସମନ୍ୱୟର ଘୋର ଅଭାବ ଘଟିଲା, ଯଦ୍ୱାରା ସୁସ୍ଥ ମସ୍ତିଷ୍କରେ ଉକ୍ତ ଅନୁଷ୍ଠାନରେ ବର୍ଷେ କାମ କରିବା ଏବଂ 100% ଏଫର୍ଟ ଦେବା ମୁଁ ସଠିକ୍ ଭାବିଲି ନାହିଁ। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ, କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ।
ପୀୟୁଷଙ୍କ କହିବା ଅନୁସାରେ ମୋତେ ନ କହି ଯାତ୍ରା କଳାକାର ନାଁ ଘୋଷଣା କରିବା, ମାଲିକ ତାଙ୍କ ମଧ୍ୟରେ ସମନ୍ୱୟ ନ ରହିବା ଯାତ୍ରା ପାର୍ଟି ଛାଡ଼ିବାର ମୁଖ୍ୟ କାରଣ। କିଏ କହୁଛି ସତ, ପୀୟୁଷ ତ୍ରିପାଠୀ ନା ସଞ୍ଜୀବ ପାଢ଼ୀ? କୁହାଯାଉଛି ବିବାଦ ଏତେ ଆଗକୁ ଗଲାଣି ଯେ ଉଭୟ ଆଇନର ଦ୍ୱାରସ୍ଥ ହେଲେଣି। ଆଇନ ଅନୁଯାୟୀ ଏଥିରେ ଠକେଇର ଦଫା ଲାଗିପାରେ, କିନ୍ତୁ ପୀୟୁଷ ଜେଲ୍ ଯିବେ ନା ସଞ୍ଜୀବ ଯିବେ ତାହା ସମୟ କହିବ।
ଏବଂ ଏଇ ଯେଉଁ କେସ୍ ଗୁଡ଼ିକ ହେବ, ସେଥିରେ ଅଧିକାଂଶ ଦଫା ନନ୍ ବେଲେବଲ୍ ରହିବ। ଯେମିତି ଆମେ କହିପାରିବା 420, 467, 471, 468, forgery, ଏସବୁ ଯେଉଁ ଅଛି ହେଇପାରିବ। କିନ୍ତୁ ଯଦି କଥା ହେଉଛି ଯେ ପୁଲିସ ୟାକୁ ଯଦି ଏତଲା ଭାବେ ଗ୍ରହଣ କରିବ, ତାହେଲେ ପୀୟୁଷଙ୍କ ପାଇଁ ନିଶ୍ଚୟ ଅଡ଼ୁଆ ଆସିବ। କାହିଁକିନା ଆମେ ଯାହା କହୁଥିଲୁ, ଯେଉଁଥିରେ ପନିସମେଣ୍ଟର 7 ବର୍ଷ ପନିସମେଣ୍ଟ ଅଛି, ନନ୍ ବେଲେବଲ୍ ଅଛି, ତାକୁ ପୋଲିସ ଯଦି ଚାହିଁପାରିବ ଆଉ ପୋଲିସ ଯଦି ଆପାତତ ପ୍ରମାଣ ପାଇପାରିବ, ତାହେଲେ ତାଙ୍କୁ ଗିରଫ କରିପାରିବ।
ପୀୟୁଷଙ୍କ ଫ୍ୟାନଙ୍କ କହିବା କଥା ହେଉଛି କିଛି ଭୁଲ କରିନାହାନ୍ତି ପୀୟୁଷ। ଅନେକଙ୍କର ମତ ହେଉଛି ନିଜର ଷ୍ଟାରଡମ୍ ଅଧିକ ଥିବାରୁ ଗର୍ବରେ ଫାଟି ପଡ଼ୁଛନ୍ତି ପୀୟୁଷ, ଯାହାକୁ ନେଇ ଉଠିଛି ବିବାଦ। ତେବେ ଦେଖାଯାଉ ଏ ବିବାଦ ଆଗକୁ କେଉଁ ମୋଡ଼ ନେଉଛି। ବାଲେଶ୍ୱରରୁ ପ୍ରସନ୍ନଜିତ ଆସ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର, ଓ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା ସତ୍ୟବାଦୀ ପଞ୍ଚାୟତ ସମିତି ସପ୍ତମ ବୈଠକରେ ନେତାକର୍ମୀଙ୍କ ହାଇ ଡ୍ରାମା। ସତ୍ୟବାଦୀ ଇତିହାସରେ ପ୍ରଥମ କରି ଏଭଳି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ସତ୍ୟବାଦୀ ବ୍ଲକର 24ଟି ପଞ୍ଚାୟତର ଶତାଧିକ ବିଜେପି ବିଜେଡି କର୍ମୀଙ୍କର ଉତ୍ତେଜନାପୂର୍ଣ୍ଣ ସ୍ଥିତିରେ ବୈଠକ ଆରମ୍ଭ ହୋଇଥିବା ବେଳେ ତାଜୁବ ହୋଇ ବସିଥିଲେ ବିଡିଓ ଏବଂ ବ୍ଲକର ସମସ୍ତ ସରକାରୀ କର୍ମଚାରୀ। ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡାଙ୍କ ସମେତ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ସଭାସ୍ଥଳ ପରିତ୍ୟାଗ କରିଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ଉତ୍ତ୍ୟକ୍ତ ବିଜେଡି ସମର୍ଥିତ ପଞ୍ଚାୟତ ପ୍ରତିନିଧିମାନେ ସଭାଗୃହର କବାଟ ମଧ୍ୟ ଭାଙ୍ଗି ଦେଇଥିଲେ। ତେବେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ଉପସ୍ଥିତିରେ ବିଜେଡି ସମର୍ଥିତ ଉପାଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ସହିତ ଶେଷ ବି ହୋଇଥିଲା। ବୈଠକରେ ଉପାଧ୍ୟକ୍ଷ ବିଧାୟକଙ୍କୁ ସମର୍ଥନ କରୁଥିବାରୁ ସତ୍ୟବାଦୀରେ ବିଜେଡିରେ ଦେଖିବାକୁ ମିଳିଛି ବଡ଼ ଫାଟ।
ଗୋଟେ ପଟେ ସଭାଗୃହରେ ବୈଠକ, ଆଉ ଗୋଟେ ପଟେ ହୋ ହଲ୍ଲା। ମୁହାଁମୁହିଁ ବିଜେଡି ବିଜେପି, ଉତ୍ତେଜନାମୂଳକ ପରିସ୍ଥିତି, ପୋଲିସ ଥାଇ ବି ନୀରବଦ୍ରଷ୍ଟା। ଏଭଳି ପରିସ୍ଥିତି ଉପୁଜିଥିଲା ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପରିସରରେ। ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡାଙ୍କ ସମେତ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟଙ୍କ ସହ ମୁହାଁମୁହିଁ ହୋଇଥିଲେ ବିଜେପି ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ସମର୍ଥକ। ପଞ୍ଚାୟତ ସମିତି ବୈଠକ ଚାଲିଥିବା ବେଳେ ଏଭଳି ଅପ୍ରୀତିକର ସ୍ଥିତି ଦେଖାଦେଇଥିଲା। ବୈଠକରେ ବିଧାୟକ ଓମ୍ ପ୍ରକାଶ ମିଶ୍ର ଓ ସୁନୀଲ ପଣ୍ଡାଙ୍କ କଥା କଟାକଟି ଚାଲିଥିଲା। ଆଉ ବାହାରେ ଉତ୍ତ୍ୟକ୍ତ ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଥିଲା ପୋଲିସ। ପିପିଲି ଏସ୍ଡିପିଓ, ସତ୍ୟବାଦୀ ପୋଲିସ, ପିପିଲି ଆଇଆଇସି ଘଟଣାସ୍ଥଳରେ ଉପସ୍ଥିତ ରହିବା ସହ ପୁରା ସ୍ଥିତି ଉପରେ ନଜର ରଖିଥିଲେ। ଗୋଟେପଟେ ସମୂହ ଅସନ୍ତୋଷକାରୀ ସରପଞ୍ଚ, ସମିତି ସଭ୍ୟମାନେ ବ୍ଲକ ଅଧ୍ୟକ୍ଷଙ୍କ ସହିତ ବ୍ଲକ ଆଗରେ ଧାରଣାରେ ବସିଥିଲେ ଆଉ ନାରାବାଜି କରିଥିଲେ। ଉତ୍ତ୍ୟକ୍ତ ଲୋକମାନଙ୍କୁ କାବୁ କରିବାକୁ ପୋଲିସ ଲୋକମାନଙ୍କୁ ବ୍ଲକ ପରିସର ଭିତରରୁ ବାହାର କରିଥିଲା। ବାହାରେ ଉତ୍ତ୍ୟକ୍ତ ହଙ୍ଗାମା ଭିତରେ ଚାଲିଲା ବୈଠକ। ତେବେ ବୈଠକ ଗୃହର କବାଟକୁ ଭାଙ୍ଗି ଭିତରେ ଜୋର ଜବରଦସ୍ତ ଉତ୍ତ୍ୟକ୍ତ ଲୋକେ ପଶିଥିଲେ। ଶେଷରେ ସତ୍ୟବାଦୀ ବିଡିଓ ଦେବାଶିଷ ନାୟକ ସଭାଗୃହରୁ ବାହାରିଲା ବେଳେ ଘେରିଗଲେ ଉତ୍ତ୍ୟକ୍ତ ଲୋକେ। ବିଡିଓଙ୍କ ଗାଡ଼ି ସାମ୍ନାରେ ପୁଣି 20 ମିନିଟ୍ ପର୍ଯ୍ୟନ୍ତ ଧାରଣାରେ ବସି ଗାଡ଼ି ଚକା ତଳେ ଶୋଇପଡ଼ିଥିଲେ ବ୍ଲକ ଅଧ୍ୟକ୍ଷଙ୍କ ସମର୍ଥକ। କିଛି ସମୟ ପରେ ପୋଲିସ ସହାୟତାରେ ବ୍ଲକ ଭିତରକୁ ବିଡିଓଙ୍କୁ ଆଣିଥିଲେ। ବ୍ଲକ ଅଧ୍ୟକ୍ଷ ଅଭିଯୋଗ କରିଛନ୍ତି, ବାତାବରଣକୁ ନଷ୍ଟ କରୁଛନ୍ତି ବିଧାୟକ।
ଦୁଃଖଦାୟକ କଥା, ଏ ପରମ୍ପରାଟା ଗୋଟେ ଅତି ଦୂଷିତ ପରମ୍ପରା ହିସାବରେ ସତ୍ୟବାଦୀ ବ୍ଲକରେ ଦେଖାଯାଉଛି। ମନକୁ ବି କଷ୍ଟ ଲାଗୁଛି। ଆମେ ଯେହେତୁ ଚାରି ଚାରି ଥର ଏଠୁ ନିର୍ବାଚିତ ପ୍ରତିନିଧି, ଆମର କଷ୍ଟ ଲାଗୁଛି। କିଛି ଆରମ୍ଭ ହେଇନି ମିଟିଂ, ଜଷ୍ଟ ବିଡ଼ିଓ କହିଛନ୍ତି ଯେ ଅଧ୍ୟକ୍ଷକୁ ଅନୁରୋଧ କରୁଛି ସଭାପତିତ୍ୱ କରିବା ପାଇଁ। ଅଧ୍ୟକ୍ଷ ସଭାପତିତ୍ୱ କରିକିରି ଆଲୋଚନା ଆରମ୍ଭ ହେଇଛି, ଏସବୁ କଥା ହେଇଛି।
ଏହାରି ଭିତରେ ବ୍ଲକ ଅଧ୍ୟକ୍ଷଙ୍କ ସମେତ ସମସ୍ତ ବିଜେଡି ସମର୍ଥକ ପଞ୍ଚାୟତ ପ୍ରତିନିଧିମାନେ ସଭା ଛାଡ଼ି ବାହାରକୁ ଆସିଥିବା ବେଳେ ଭିତରେ ରହିଥିଲେ ବିଡିଓ ସମର୍ଥକ ଉପାଧ୍ୟକ୍ଷ। ଆଉ ପଦାରେ ପଡ଼ିଥିଲା କି ବିଜେଡି ଭିତରେ ରହିଛି କନ୍ଦଳ। କିଛି ବିଜେଡି କର୍ମୀ ଉପାଧ୍ୟକ୍ଷଙ୍କୁ ଗାଳିଗୁଲଜ କରିବାରୁ ସେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ତାଙ୍କ ଭକ୍ତିରେ ଯଦି ବିଧାୟକ ମତେ ଚେୟାର ସିଟଟା ଦବାରୁ ଚେୟାରମ୍ୟାନଙ୍କର ଏମିତି ହଙ୍ଗାମା ଚାଲିଛି। କିଛି ବି ହେଇନି, ଆମର ମିଟିଂ ଆରମ୍ଭରୁ ଷ୍ଟାର୍ଟିଂରୁ ହିଁ ଏମାନେ ହଙ୍ଗାମା କରିଛନ୍ତି।
ଆମର ବିଜେପି ତା ସହିତ କିଛି ସଂଶ୍ଳିଷ୍ଟ ନାହିଁ। ତାଙ୍କ ଦଳ ତାଙ୍କର ବିଭ୍ରାଟ ଚାଲିଛି। ଚେୟାରମ୍ୟାନ୍ ଥାଏ, ଭାଇସ୍ ଚେୟାରମ୍ୟାନ୍ ଗୋଟେ ଥାଏ। ଉନ୍ନତିମୂଳକ କାମରେ ଯେମିତି ହେବା କଥା ହେବ। ଏମାନେ ବିରୋଧ କରୁଛନ୍ତି, ଚେୟାରମ୍ୟାନ୍ ବିରୋଧ କରୁଛନ୍ତି ପ୍ରତି କଥାରେ, ଆମେ କରିବୁ, ଆମେ ଖାଇବୁ, ଆମେ ରହିବୁ। ସେଇଟା କେମିତି ହେଇପାରିବ?
କୋହଲା ଭିତରେ ପୋଲିସ ଘଟଣାକୁ ନିୟନ୍ତ୍ରଣ କରିବାକୁ ପୁରା ପ୍ରୟାସ କରିଥିଲା। ବ୍ଲକ ଅଧ୍ୟକ୍ଷ ଓ ସତ୍ୟବାଦୀ ଥାନା ଅଧିକାରୀ ସତ୍ୟବାଦୀ ବିଡିଓଙ୍କ ଅଧ୍ୟକ୍ଷତାରେ ବ୍ଲକ ଭିତରେ ଏକ ବୈଠକ ବସିଥିଲା। ପରେ ଶାନ୍ତ ପଡ଼ିଥିଲେ ଉତ୍ତ୍ୟକ୍ତ ଲୋକେ।
ପୂର୍ବ ବୈଠକର କପି ଦିଆଗଲା। ସମସ୍ତ ସରପଞ୍ଚମାନେ ଏ କଥାକୁ ବିରୋଧ କଲେ ଯେ ବିଗତ ବୈଠକରେ ଏସବୁ କଥା ଆଲୋଚନା ହେଇନଥିଲା, ତେଣୁକରି ଯେଉଁ କଥା ଆଲୋଚନା ହେଇନଥିଲା ସେ କଥା କିଭଳି ଭାବେ ଏ ବହିରେ ଲିପିବଦ୍ଧ ହେଲା।
ପୂର୍ବ ବୈଠକରେ ସ୍ଥିର ହୋଇଥିବା ଏଜେଣ୍ଡାକୁ ରେଜିଷ୍ଟରରେ ବ୍ଲକ ଅଧ୍ୟକ୍ଷ ଭୁଲ ଲେଖିଥିବା ଅଭିଯୋଗ କରିଥିଲେ ବିଜେପି ସମର୍ଥିତ ସମିତି ସଭ୍ୟା ଓ ବ୍ଲକ ଉପାଧ୍ୟକ୍ଷ। ଏହାପରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ତେବେ ସରକାରଙ୍କ ଜନହିତକର ଯୋଜନା କିଭଳି ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ସମିତି ବୈଠକର ପ୍ରସ୍ତାବରେ ଗୃହୀତ ହୋଇଥାଏ। ହେଲେ ବୈଠକରେ ଏଭଳି ରାଜନୈତିକ ଉତ୍ତେଜନା, ହିଂସାତ୍ମକ ପରିସ୍ଥିତି ଉଗ୍ର ରୂପ ନେଉଥିବାରୁ ସାଧାରଣ ଲୋକେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଏହାକୁ ନିନ୍ଦା କରାଯାଇଛି। ପୁରୀରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମରେ କୋଠା ଘରର ସ୍ଲାବ ଭୁଶୁଡ଼ି ଦୁଇ ଶ୍ରମିକ ମୃତ। ଆସିକା ଥାନା କର୍ପୂର ନୂଆଗାଁ ଗାଁରେ ଅଘଟଣ ଘଟିଛି। ଭେଟନଇ ଗାଁର ଶ୍ରମିକ ନିରଞ୍ଜନ ମହାନ୍ତିଙ୍କର ମୃତ୍ୟୁ ହୋଇଛି। ବାଲିମେଳା ଗାଁର ଶ୍ରମିକ ଖଦାଳ ସେଠୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ମୃତଦେହ ଜବତ କରି ଆସିକା ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଶୁଣାଣି ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ସୁଦ୍ଧା 8737 ଅଭିଯୋଗରୁ 7331 ସମାଧାନ ହୋଇଛି। ବାକି ଅଭିଯୋଗ ସମାଧାନ ପ୍ରକ୍ରିୟାରେ ଅଛି ଏବଂ ଅନେକ ଅସାଧ୍ୟ ଓ ଦୁରାରୋଗ୍ୟରେ ପୀଡ଼ିତଙ୍କୁ ସହାୟତା ପ୍ରଦାନ କରାଯାଉଛି। ସିଙ୍ଗଲ ୱିଣ୍ଡୋ ସିଷ୍ଟମ ପରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, କ୍ୟାପିଟାଲ ହସ୍ପିଟାଲର ଟିମ୍ ଅଛନ୍ତି, ଭିନ୍ନକ୍ଷମଙ୍କୁ ତୁରନ୍ତ ଚିହ୍ନଟ କରି ପଦକ୍ଷେପ ନିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଜଣଙ୍କୁ ତତ୍କାଳ ସହାୟତା ପ୍ରଦାନ କରାଯାଉଛି। ଦୁର୍ଘଟଣାରେ ଅକର୍ମଣ୍ୟ ବ୍ୟକ୍ତିଙ୍କୁ ସହାୟତା ପ୍ରଦାନ କରାଯାଉଛି। ବାଲେଶ୍ୱରର ବୋନ୍ ମେରୋ ରୋଗରେ ପୀଡ଼ିତ ଥିବା ହାଜିରା ବିବିଙ୍କୁ 3 ଲକ୍ଷ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ନିରନ୍ତର ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଚାଲିବ। ଗଜପତି ଜିଲ୍ଲାର ରଶ୍ମି ନାୟକଙ୍କର ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଅର ଚିକିତ୍ସା କରି ସର୍ବସ୍ୱାନ୍ତ ହୋଇଥିବା ହରାଇଥିବା ରଶ୍ମିଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 23 ବର୍ଷ ପୁଅ ଦୀର୍ଘଦିନ ଧରି ସିକିଲସେଲ୍ ରୋଗରେ ପୀଡ଼ିତ ହୋଇ ଶେଷରେ ଆଖି ବୁଜି ଦେଇଥିଲେ। ପୁଅର ଚିକିତ୍ସା ପାଇଁ ବହୁ ପଇସା ଖର୍ଚ୍ଚ କରିଦେଇଥିଲେ, ହେଲେ ଶେଷରେ ପୁଅକୁ ବଞ୍ଚାଇ ପାରିନଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି ଦୁଃଖ ଜଣାଇଥିଲେ। ଏହା ଜାଣିବା ପରେ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ତାଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଆସନ୍ତା ଏପ୍ରିଲରୁ ଆରମ୍ଭ ହେବ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ। ଏଥିପାଇଁ ରାଜସ୍ୱ ବିଭାଗକୁ ଡ୍ରାଫ୍ଟ ଦେଲା ନଗର ଉନ୍ନୟନ ବିଭାଗ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ମାର୍ଚ୍ଚ ଶେଷ ସୁଦ୍ଧା ଡ୍ରାଫ୍ଟକୁ ତର୍ଜମା କରି ସଂଶୋଧନ କରାଯିବ। ପରେ ମୋଡାଲିଟି ପ୍ରସ୍ତୁତ କରି ଏହାକୁ କାର୍ଯ୍ୟକାରୀ କରାଯିବ। ରାଜସ୍ୱ ହାନି ହେଉଥିବାରୁ ବିଭାଗ ପଦକ୍ଷେପ ନେଉଛି। ପ୍ଲଟିଂ ପାଇଁ ମଧ୍ୟ ନୂଆ ଗାଇଡଲାଇନ୍ ଆସିବ। ଯେଉଁମାନେ ପ୍ଲଟ୍ କିଣିବେ, ସେମାନେ ରାସ୍ତା ଏବଂ ଆନୁଷଙ୍ଗିକ ସୁବିଧା ପାଇବେ। ଡ୍ରାଫ୍ଟକୁ ଅଧ୍ୟୟନ କରିବ ରାଜସ୍ୱ ବିଭାଗ। ରେରା ଓ ବିଡିଏ ମଧ୍ୟ ଏହାକୁ ତର୍ଜମା କରିବ। ମାର୍ଚ୍ଚ ମାସ ସୁଦ୍ଧା ସଂଶୋଧନ ଏବଂ
ପେଟ ଯନ୍ତ୍ରଣାରୁ ବଳିଯାଉଛି ଦାଦନ ଯନ୍ତ୍ରଣା। ପେଟ ପାଇଁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିବା ଲୋକେ ନିର୍ଯାତନାର ଶିକାର ହେବା ନେଇ ଅଧିକାଂଶ ସମୟରେ ଅଭିଯୋଗ ଆସୁଛି। କିଏ ଶବ ହୋଇ ଫେରୁଛି ତ ଆଉ କିଏ ଅକର୍ମଣ୍ୟ ହୋଇ ପୁଣି କିଏ ପରୀକ୍ଷା ଦେଇପାରୁନି। ବଲାଙ୍ଗୀର ଜିଲ୍ଲାରେ ଦାଦନ ସମସ୍ୟା କିଛି କମ୍ ନଥିବା ବେଳେ ଦାଦନ ଖଟିବାକୁ ଯାଇ ଅକଥନୀୟ ନିର୍ଯାତନାର ଶିକାର ହୋଇଥିବା ଲୋକଙ୍କ ସଂଖ୍ୟା କିଛି କମ୍ ନାହିଁ।
ଏ ହେଉଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଥୁଡ଼ିବାହାଲ ଗାଁ। ଏହି ଗାଁରେ କାଳୁରାମ ମହାନନ୍ଦଙ୍କ ଘର। ପରିବାରର ଦାରିଦ୍ର୍ୟ ପାଇଁ କାଳୁରାମ ଛୋଟ ଥିବାବେଳେ ବାବା ମାଙ୍କ ସହ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଥିଲେ। ବିବାହ ପରେ ମଧ୍ୟ ସ୍ୱାମୀ ସ୍ତ୍ରୀ ଦାଦନ ଖଟିବାକୁ କୌଳିକ ବୃତ୍ତି ଭାବେ ଗ୍ରହଣ କରିନେଇଥିଲେ। ସ୍ଥାନୀୟ ଦାଦନ ସର୍ଦ୍ଦାର ବୈକୁଣ୍ଠ ଭତ୍ରାଙ୍କଠାରୁ ଅଗ୍ରିମ ଟଙ୍କା ନେଇ ଦାଦନ ଖଟିବାକୁ ଯାଇଥିଲେ କାଳୁରାମ ଓ ତାଙ୍କ ସ୍ତ୍ରୀ। ତେବେ ଟ୍ରାକ୍ଟରରେ ଇଟା ବୋଝେଇ କରୁଥିବା ବେଳେ ଦୁର୍ଘଟଣାରେ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। କିନ୍ତୁ ଇଟା ଭାଟି ମାଲିକ ତାଙ୍କର ଚିକିତ୍ସା କରାଇବା ପରିବର୍ତ୍ତେ କାମ କରାଇ ଚାଲିଥିଲା। ଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ପରେ କାଳୁରାମ ଓ ତାଙ୍କ ସ୍ତ୍ରୀଙ୍କୁ ଗାଁକୁ ପଠାଇ ଦେଇଛି ଇଟା ଭାଟି ମାଲିକ। କାଳୁରାମ ଏବେ ଠିକ୍ରେ ଚଲାବୁଲା କରିପାରୁନାହାନ୍ତି, ବିଛଣାରେ ପଡ଼ି ରହିଛନ୍ତି। ସେହିଠାରେ ହିଁ ସେ ଝାଡ଼ା ପରିସ୍ରା କରିଦେଉଛନ୍ତି। ଏଭଳି ସ୍ଥିତିରେ କାଳୁରାମ କାମ କରିବେ କ'ଣ?
କାମ କରୁଥିଲି ଆର୍ ପଡ଼ିଗନି, ଗୋଡ଼ ଭାଙ୍ଗିଗଲା ଆଜ୍ଞା। ଆରୁ ଆମେ ତ କାମ କରୁଛୁ ସବୁଦିନ, ଆର୍ କରିପାରମି କେ ମୁଇଁ? ଛୋଟ ଦିନ ଆମେ ଇଆଡ଼େ ସିଆଡ଼େ ଯାଇକରି କାମ ଧନ୍ଦା କରସୁଁ। ଆର୍ ଇଆଡ଼େ ଗୋଡ଼ ହାତ ମୋର୍ ଗୋଡ଼ ତ ଭାଙ୍ଗିଗଲାନ, କେନ୍ତା କରି କାମ କରିପାରମି? ଆର୍ ମୋର୍ କୁଟୁମ୍ବ ପିଲାକେ ପୁଷମି। ମୋତେ ସରକାର ତରଫରୁ କିଛି ଗୋଟେ ସାହାଯ୍ୟ କରୁନ୍।
ଆମେ କାମ କରି ଯାଇଥିନୁ ଆରୁ ମୋର୍ ସ୍ୱାମୀଟା ହେଠି ପଡ଼ଲେ, ଗୋଡ଼ ଭାଙ୍ଗିଗଲା। ଇହାଦେ ତ କିହେ ସାହାଯ୍ୟ କରବା ଲୋକ ନା, ସରକାର କିଛି କିଛି ସାହାଯ୍ୟ କରୁ। 2 ମାସ ଉପରେ ହେଇଗଲା ଆଜ୍ଞା। ହଏ, ଆମେ ଛୋଟ ଦିନୁ ଏଇଟା ଗରିବ ଲୋକ ଆରୁ ବାକି ଆଜ୍ଞା, ଭୂତି କରି ଖାଇବାର୍ ଲୋକ। ଛୋଟ ଦିନୁ ଇଟ୍ ଗଡ଼ି ଯାଉଥିନୁ ନା। ଇହାଦେ ତ ମୋର୍ ସ୍ୱାମୀ ହେଠି ପଡ଼ଲେ ନା, କେହେନି ଆଡ଼ୁ ଦୁଇ ପଇସା ଆସେ ପାରେନି, କାଣାକେ ମୁଇଁ ଯତ୍ନାମି କି କାଣା ଖାଏମୁ।
ଆଜ୍ଞା, ମୋର୍ ଝି ହାଇଦ୍ରାବାଦ ଇଟ୍ ଗଡ଼ି ଯାଇଥିଲେ, ସେନୁ ଗୋଡ଼ ଭାଙ୍ଗିଗଲା ମୋର୍ ଜୁଏଁ। ଇହାଦେ ମୋର୍ ଝି ଜୁଏଁ କାଣା ଖାଇବେ? ସରକାର ତରଫରୁ କାମ ଗୋଟେ ମିଲ।
କେନ୍ତା କରବା ଏଛନ୍ ମୋର୍ ଝିଅ? ଦୁସନାତି ହଗୁଛେ, ଦୁସନାତି ଶୁଉଛେ। ମୋର୍ ଝିଅ ଏଛନ୍ କାଣା ଖାଇକରି ରହେବା? ସେ ସରକାର ତରଫରୁ ପଇସା ଗୋଟେ ମିଲୁ।
ପେଟ ପାଇଁ ଦାଦନ ଖଟିବାକୁ ଯାଇ କାଳୁରାମ ସବୁଦିନ ପାଇଁ ଅକର୍ମଣ୍ୟ ହୋଇପଡ଼ିଥିବା ବେଳେ ସେହି ଦାଦନ ପାଇଁ ବଲାଙ୍ଗୀର ଜିଲ୍ଲାରେ କିଛି ପିଲା ସେମାନଙ୍କ ଭବିଷ୍ୟତ ହରାଇଛନ୍ତି। ଏବେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଚାଲିଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ 750ରୁ ଅଧିକ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି। ଏମିତି ଜଣେ ଉଦାହରଣ ହେଉଛନ୍ତି ତୁରେକେଲା ବ୍ଲକ ଖଗସା ଗାଁର ଜୟମତୀ ତାଣ୍ଡି। ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ପରିବାର ସହ ଦାଦନ ଖଟିବାକୁ ଯାଇଥିଲେ ସେ। ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିଲେ। ପରୀକ୍ଷା ଆରମ୍ଭ ପୂର୍ବରୁ ଗାଁରେ ଆସି ପହଞ୍ଚିବେ ଏବଂ ପରୀକ୍ଷା ଦେବେ ବୋଲି ଭାବିଥିଲେ ଜୟମତୀ। ହେଲେ ମାଲିକ ଛାଡ଼ିଲାନି। ପୁଣି ଯେତେବେଳେ ଛାଡ଼ିଲା, ସେତେବେଳକୁ ପ୍ରଥମ ଦିନର ପରୀକ୍ଷା ସରିଯାଇଥିଲା। ଫଳରେ ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ଜୟମତୀ।
କାମ କରି ଯାଇଥିନି ଯେ ପରୀକ୍ଷା ନି ଦେଇପାରନି, ସେଟ୍ ବି ନି ଛାଣୁଥି। ମୋର ବାପା କରିଦେଇଥିଲେ ଯେ ଆଇମି ବୋଲଥିନି ଆର୍ ନାଇଁ ଆସିପାରି। ଘର ପରିବାର ଚଲି ନି ପାରନ୍ ନା, ହେଥିର୍ଲାଗି ପଇସା ରଖା ଯେ ଯାଉଛୁ।
ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଦାଦନ ଯନ୍ତ୍ରଣା। କାଳୁରାମ ଏବେ ସରକାରୀ ସାହାଯ୍ୟ ସହଯୋଗ ଅପେକ୍ଷାରେ ଥିବାବେଳେ ମାଟ୍ରିକ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ଜୟମତୀ। ବଲାଙ୍ଗୀରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ସଡ଼କ ଦୁର୍ଘଟଣା ଏବଂ ପ୍ରଦୂଷଣରୁ ରକ୍ଷା ପାଇବା ପାଇଁ ମାସକୁ ଦିନଟିଏ ମୋଟର ଗାଡ଼ି ବ୍ୟବହାର ନ କରିବା ପାଇଁ ନୂଆପଡ଼ା ଜିଲ୍ଲାପାଳ ଆଜି ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆପଡ଼ାର ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ଏବଂ ଜିଲ୍ଲା ଏସ୍ପିଙ୍କର ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଜାରି ରହିଥିଲା। ଏହି ଅବସରରେ ନୂଆପଡ଼ା ଜିଲ୍ଲାପାଳ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀମାନଙ୍କ ସହିତ ଜିଲ୍ଲାର ସମସ୍ତ ଲୋକଙ୍କୁ ଆଜି ଦିନଟିଏ ଗାଡ଼ି ମୋଟର ବ୍ୟବହାର ନ କରିବା ପାଇଁ, ତା ସହିତ ଚାଲି ଚାଲି ନିଜର ବାସଭବନ ସଦ୍ଭାବନା ସଭାଗୃହକୁ ଆସିବା ପାଇଁ ଅନୁରୋଧ କରିଥିଲେ। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ସହିତ ଜିଲ୍ଲା ଏସ୍ପି ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସମସ୍ତେ ଚାଲି ଚାଲି ନିଜର ସରକାରୀ ବାସଭବନରୁ ଆସିଥିଲେ। ଜିଲ୍ଲାପାଳଙ୍କର ଏଭଳି ଅଭିନବ ପଦକ୍ଷେପକୁ ସ୍ଥାନୀୟ ଲୋକେ ବେଶ ପ୍ରଶଂସା କରିଛନ୍ତି। ଏହାଦ୍ୱାରା ନୂଆପଡ଼ା ଜିଲ୍ଲାରେ ସଡ଼କ ଦୁର୍ଘଟଣାକୁ ରୋକିବା ସହିତ ପ୍ରଦୂଷଣ ମୁକ୍ତ ନୂଆପଡ଼ା ଜିଲ୍ଲା ହୋଇପାରିବ ବୋଲି ନୂଆପଡ଼ା ଜିଲ୍ଲାପାଳ କହିଛନ୍ତି।
ରୋଡ ସେଫ୍ଟି ମିଟିଂ ପ୍ରତି ମାସରେ ଥରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୁଏ। ସେଠି ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଯେଉଁ ସଦର ମହକୁମାରେ ଯେଉଁ ଯୁଗ୍ମ ଜନଶୁଣାଣି ଶିବିର ହେଉଛି, ସେଦିନ ଆମେ ସମସ୍ତେ ଚାରି ଚକିଆ କିମ୍ବା ଦୁଇ ଚକିଆରେ ଆସିବୁନି, ଆମେ ଚାଲିକି ଆସିବୁ। ଆମ ଜିଲ୍ଲାର ପ୍ରିୟ ଅଧିବାସୀମାନଙ୍କୁ ମଧ୍ୟ ନିବେଦନ କରିଛୁ ଯେ ସେମାନେ ମଧ୍ୟ ମାସକୁ ଅନନ୍ୟ ଦିନଟିଏ ସେମାନେ ଶୂନ ଗାଡ଼ିରେ ଯିବେ କିମ୍ବା ଚାଲିକିରି ଯିବେ, ଯଦ୍ୱାରା ଦୁଇଟି କଥା ଆମର ଏଠି ହେଇପାରିବ। ଗୋଟେ କଥା ହେଉଛି ଯେ ଦୁର୍ଘଟଣା କମିବ, ଦ୍ୱିତୀୟତଃ ଯେଉଁ ପରିବେଶ ପ୍ରଦୂଷଣ ହେଉଛି ସେ ପ୍ରଦୂଷଣ ଆମେ ମଧ୍ୟ ମୁକ୍ତି ପାଇବୁ।
ସେଦିନ ଇନଷ୍ଟ୍ରକ୍ସନ ଥିଲା ଯେ ମାସର ଗୋଟେ ଦିନ ଆମେ ଗାଡ଼ି ୟୁଜ୍ କରିବାନି। ଆଉ ତାପରେ ଆପଣଙ୍କର ସେଥି ଦ୍ୱାରା ଆମର ଦୁଇଟା ଜିନିଷ ଲାଭ ହେଉଛି। ଗୋଟେ ତ ଆମର ପଲ୍ୟୁସନ୍ ଗୋଟେ କଣ୍ଟ୍ରୋଲ ହେଉଛି, ତା ସହିତ ଆମର ଆକ୍ସିଡେଣ୍ଟରୁ କେମିତି ବଞ୍ଚାଯାଇପାରିବ ତାରି ଉପରେ ଗୋଟେ ପ୍ରୟାସ ଚାଲିଛି। ଯାହା ହଉ, ଏଇଟା ଗୋଟେ ଭଲ ଷ୍ଟେପ୍ ହେଇଛି।